ଦିଶନ୍ତି ଶୋଭନ। ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ, ହୈମବନ୍ତ ନନ୍ଦିନୀ। ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି। ଏକାନ୍ତ ବିହାର ନିମନ୍ତେ ଏକାନ୍ତ ବିହାର ନିମନ୍ତେ କର୍ଣ୍ଣ କୁଟୀରୁ ଗଲେ। ଘୋର ଅରଣ୍ୟ ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରରେ କ୍ଷୁଧା ଆଉ ସହି ହୋଇନି ଭାଇ।
ଭାଇ।
ହଁ ଭାଇ, ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥାଜ୍ଞା ଭାଇ।
ସୁଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ଏହି ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ତାହେଲେ ସେ ପଞ୍ଚବଟୀ ବନ।
ହଁ ପ୍ରିୟେ, ଇଏ ହେଉଛି ସେଇ ପଞ୍ଚବଟୀ ବନ। ଋତୁରାଜା ବସନ୍ତର ଆଗମନରେ ଧରା ପୃଷ୍ଠରେ କିପରି ନବ ପଲ୍ଲବରେ ପଲ୍ଲବିତ ହୋଇଛି।
ଆହା, କି ସୁନ୍ଦର ଏଇ ପଞ୍ଚବଟୀ ବନ!
ହଁ ଦେବୀ।
ସତରେ ସତରେ ସ୍ୱାମୀ, କିପରି ପକ୍ଷୀମାନେ ସ୍ୱର କରୁଛନ୍ତି।
ସତେ ତ।
ଆହା, ଆରେ ପ୍ରାଣେଶ୍ୱର, ଏଇ ଦେଖ ତ, ହେ ସ୍ୱାମୀ, ଏଇ ଦେଖ, ଏ ତ କୋକିଳଙ୍କ କଣ୍ଠସ୍ୱର ନା?
ହଁ ଦେବୀ, ଦେଖୁଛି ପ୍ରିୟେ। ହଁ ଦେବୀ, ଇଏ ହେଉଛି କୋକିଳଙ୍କ କଣ୍ଠସ୍ୱର।
ସତରେ କି ମଧୁର କଣ୍ଠସ୍ୱର!
ସତରେ ଦେବୀ।
ଏଇ ବନରେ ତାହେଲେ କୋକିଳ ବି ଅଛନ୍ତି ସ୍ୱାମୀ।
ହଁ ଦେବୀ।
ତାହେଲେ ଚାଲ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ନିଶ୍ଚୟ ପ୍ରିୟେ।
ଚାଲ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା।
ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହସିବା ଭେ ଭୁବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନକୁ ଲୀନ ଦେଖନ୍ତି ଶଶିମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶିମୁଖୀ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ରାଜସୁତା। ଦେଖ ସୁଖ ଲତା ରାଜସୁତା। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ତାହା ଘନ। ଦେଖ ସେବକ ଭୃଙ୍ଗ ମାନ ତାହା ଘନ। ଦେଖ ହେ ନାଟବର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ରାମବର, ଆଗୋ ରାମବର। ରସ ଚୁମଇ ଭମର ରାମବର। ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ, କୁସୁମ ବେଣୀ ଗୋ ଚନ୍ଦ୍ରାନନୀ। ଦେଖ ତୁମେ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ତୋର ମୋର ଯେଉଁ ପରି ଅଭେଦ ପୀରତି, ଅଟେ ସେପରି ସୁକୁମାରୀ, ଆଗୋ ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ତମୁ ସୀତା କର ଧରି ଗହନ ବନକୁ ଲେ ଚାପ ଧାରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ।
ପ୍ରାଣେଶ୍ୱର, ପ୍ରାଣେଶ୍ୱରୀ, ସତରେ ସ୍ୱାମୀ, ଏ ଘୋର ବନ ତ କି ସୁନ୍ଦର ନା?
ସତରେ ଦେବୀ।
ଆହା, ଜାଣିଛ ସ୍ୱାମୀ, ଏ ଘୋର ବନ ତ ଦେଖିବାକୁ ଆଜି ମୋର ପ୍ରବଳ ଇଚ୍ଛା।
ସତରେ ପ୍ରିୟେ।
ଆହା, ହେ ସ୍ୱାମୀ, ଏଇ ଦେଖ ତ, ଏଇ ଦେଖ ତ, ଏ ପୁଷ୍ପରେ ଭ୍ରମର ବସିଛନ୍ତି ନା?
ହଁ ଦେବୀ।
ଇସ୍, କି ମଧୁର କଣ୍ଠସ୍ୱର! ଦେଖ ତ, ଦେଖ ତ ସ୍ୱାମୀ।
ଦେଖୁଛି ପ୍ରିୟେ।
ପ୍ରଭୁ କୋଦଣ୍ଡ ପାଣି।
ପ୍ରାଣେଶ୍ୱରୀ।
ବନ ନେଉଅଛି ମନ କିଣି ହେ ପ୍ରଭୁ କୋଦଣ୍ଡ ପାଣି। କୁସୁମ ଉପରେ ବସିଛି ଭ୍ରମର, କୁସୁମ ଉପରେ ବସିଛି ଭ୍ରମର, ଯଥା ପ୍ରଭୁ ତୁମ୍ଭେ ଧରଣୀ ପ୍ରଭୁ କୋଦଣ୍ଡ ପାଣି। ଦେଖ ସିଂହ ଡରି ପଡୁଛି ଓଟରି। ଦେଖ ସିଂହ ଡରି ପଡୁଛି ଓଟରି, ସବୁ ଅଛି ଯୋଗୀ ବେଶ ଧରି ପ୍ରଭୁ କୋଦଣ୍ଡ ପାଣି। ସୁବାସିତ ପୁଷ୍ପ ତୋଳି ଆଣିଦେଲେ, ସୁବାସିତ ପୁଷ୍ପ ତୋଳି ଆଣିଦେଲେ, ଧନୀ ସଜାନ୍ତି ମୋହର ବେନି ପ୍ରଭୁ କୋଦଣ୍ଡ ପାଣି। ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଆଣି ଦେବ କି ରଖି ପ୍ରଭୁ କୋଦଣ୍ଡ ପାଣି। ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ।
ଏ ସୁଆଦିଆ ଫଳ, ଏ ସୁବାସିତ ପୁଷ୍ପ ମତେ ଆଣିଦେବ ନା ସ୍ୱାମୀ?
ଆଣିଦେବି ପ୍ରିୟେ।
ତାହେଲେ ଚାଲ।
ନିଶ୍ଚୟ ଆଣିଦେବି।
ତାହେଲେ ଚାଲ ସ୍ୱାମୀ।
ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହରଷ ମନେ, ରାମ ବୁଲନ୍ତି ବନେ।
ନାଗେଶ୍ୱର ଜାତି କଦମ୍ବ କରୁଣା। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଧାଡ଼ି ଧାଡ଼ି ହୋଇ ରମି ଯାଇଛନ୍ତି, ଧାଡ଼ି ଧାଡ଼ି ହୋଇ ରମି ଯାଇଛନ୍ତି। ପ୍ରିୟେ, ଏକ କୁଆରେ କଚିଣା ରାମ ବୁଲନ୍ତି ବନେ। ବନ ଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ବନ ଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଦିଶିଲା ଅତ୍ୟନ୍ତ ଶୋଭାରେ ରାମ ବୁଲନ୍ତି ବନେ।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ସତରେ ସ୍ୱାମୀ, କି ସୁନ୍ଦର ଏହି ପଞ୍ଚବଟୀ ବନ!
ହଁ ଦେବୀ।
କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି!
ସତରେ ଦେବୀ।
ଏଇ ଦେଖ ସ୍ୱାମୀ, ଏ ତ ମୟୂର ବି ନୃତ୍ୟ କରୁଛନ୍ତି ନା?
ସତରେ ଦେବୀ।
ଏ ସ୍ୱାମୀ, ଦେଖ ଏହି ବନ ଦଶବନ ହେ ରଘୁନନ୍ଦନ।
ନାଥ ମନ ବଦଳି। ଯାଇ ଆଣି ଦିଅ ନାଥ ଥିବି ଖୁସାରେ ଖୁସି, ଥିବି ଖୁସାରେ ଖୁସି। ଜୁଇ ଯାଇ ଚମ୍ପା ମାଳତୀ କନିଅର କୁସୁମ। ଯାଇ ଆଣି ଦିଅ ନାଥ ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ। ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଦେଖୁଛ ତ ସ୍ୱାମୀ?
ଦେଖୁଛି।
ଏ ଜୁଇ, ଏ ଜାଇ, ଏ ମଲ୍ଲି, ଏ ଟଗର ଫୁଲ ମତେ ଆଣିଦିଅ ସ୍ୱାମୀ।
ଆଣିଦେବି।
ଜାଣିଛ ସ୍ୱାମୀ, ଏ ଫୁଲ ଆଣିଦେଲେ ନା ମୁଁ ମୋର ଖୁସାରେ ଖୁସିବି।
ସତରେ ଦେବି?
ହଁ ସ୍ୱାମୀ।
ତାହେଲେ ମୁଁ ନିଶ୍ଚୟ ଆଣିଦେବି।
ତାହେଲେ ଚାଲ।
ଧରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନକ ଶୋଭା। ଧରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନକ ଶୋଭା। ଜୁଇ ଯାଇ ମଲ୍ଲି ମରୁଆ ସେବତୀ, ଜୁଇ ଯାଇ ମଲ୍ଲି ମରୁଆ ସେବତୀ, କାହାକୁ କରୁଛ ଲୋ ଆଗୋ, ଆଗୋ ଚନ୍ଦ୍ରମା ମୁହିଁ। କହ ତୋଳି ଆଣି ଦେବି ମୁହିଁ ଗୋ, ଆଗୋ ଚନ୍ଦ୍ରମା ମୁହିଁ।
ରାମ ବାଣୀ ଶୁଣି ସୀତା।